ନିଶ୍ଚିତ ଭାବେ ମୋର ପ୍ରଥମ ନାଟକ ବାଘା ଯତୀନ ଲୋକନାଟ୍ୟ ଥିଲା, ଯେଉଁଟା ସୀତାର ଜଳୁଛି ଚିତା। ତାର ଗୋଟେ ମାନିଆ ଥିଲା, ଆବେ ରଙ୍ଗବତୀର ରଙ୍ଗୀନ ବ୍ଲାଉଜ। ତୁଳସୀର ମାଲିକ ନାଣ୍ଡୁ ବାବୁ ପୀୟୁଷ ଭାଇଙ୍କ ଚରିତ୍ର ଦେବେ କହିକି ଡାକିକି ନେଲେ। ପୀୟୁଷ ଭାଇଙ୍କ ଚରିତ୍ର ତ ଦେଲେନି, ନୂଆ ନାଟକର କାମ ବି ଦେଲେନି। ଗୁଳି ମାର, ଛୁରୀ ମାର, ବୋମା ପକା, ରକଡ଼ା ଦେବୁ ତ ତୁ ନିର୍ଦ୍ଦୋଷ। ଗାନ୍ଧୀ ହ କି ଗୋପବନ୍ଧୁ ହ, ରକଡ଼ା ନାହିଁ ତୋ ହାତରେ ହ୍ୟାଣ୍ଡକପ୍ ପଡ଼ିବା ପକ୍କା। ଯଦି ଲେଖା ନ ହେବ, ତାହେଲେ ଆମେ କିଛି କରିପାରିବୁନି। ଯଦି ସେଇ ଟାଇପ୍ର ଆମକୁ ନେଇକି ଲେଖା ହେବ, ନିଶ୍ଚିତ ଭାବେ ଦର୍ଶକମାନେ ଯେଉଁ ଚାହୁଁଛନ୍ତି, ଆମେ ସେୟା ଦର୍ଶକମାନଙ୍କୁ ଦେଖାଇ ପାରିବୁ। ଦର୍ଶକଙ୍କ ଆଗରେ ପରିଚିତ ହେଲା ଭଳିଆ, ହାଇଲାଇଟ୍ ହେଲା ଭଳିଆ ସେମିତି ପାର୍ଟ ଏପର୍ଯ୍ୟନ୍ତ ଆସିନି। ରହିଲୁ 10 ମାସ। ରହିଲା ପରେ ମୋର ବାଘା ଯତୀନ ଲୋକନାଟ୍ୟ ପ୍ରଥମ ଅନୁଷ୍ଠାନ, ତାପରେ ସ୍ୱପ୍ନମହଲ, କଳିଙ୍ଗ, ତୁଳସୀ, ଏ ବର୍ଷ ଯାଜ୍ଞସେନୀ। କିନ୍ତୁ ମୁଁ ଯେଉଁ ଟାଇପ୍ର ପାର୍ଟ ଖୋଜୁଥିଲି, ସବୁ ଟାଇପ୍ର ପାର୍ଟ ପଡ଼ିନାହିଁ। ଚାରିଖଣ୍ଡ ନାଟକରେ କେଉଁଥିରେ ବି ପଡ଼ିନାହିଁ। କିନ୍ତୁ ବାହାଘର ଆଉ 2 ବର୍ଷ, ଆହୁରି 2 ବର୍ଷ ଅଛି ଟାଇମ୍। ଯେତେବେଳେ ଆମେ ଗୋଟେ ପାର୍ଟିରୁ ଅନ୍ୟ ପାର୍ଟିକୁ ଯାଉ, ସେତେବେଳେ ମାଲିକମାନେ ବହୁତ କଥା କୁହନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସେ ଜାଗା ଜିନିଷଟା କିଛି କଥା ରଖନ୍ତି, କିଛି କଥା ରଖନ୍ତିନି।
Welcome କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଅଛୁ, ଅଲରେଡ଼ି ପାର୍ବଣ ଚାଲିଛି ପଣ୍ଡାପଡ଼ା କାଳୀ ପୂଜାଠାରେ ମଞ୍ଚସ୍ଥ କରୁଛି ଯାତ୍ରା ଯାଜ୍ଞସେନୀ। ସେ ଯାଜ୍ଞସେନୀ ବର୍ତ୍ତମାନ କ୍ୟାମ୍ପ ନିକଟରୁ ଆମ ସହିତ ଯେ ଅତିଥି ଅଛନ୍ତି, ତାଙ୍କ ବିଷୟରେ ଯେତେ ବି ପ୍ରଶଂସା କରିବି କମ୍ ହେବ। ସାରା ଓଡ଼ିଶା ଯାତ୍ରା ଜଗତରେ ନିଜର ଅଭିନୟ ଯାଦୁରେ ଦର୍ଶକଙ୍କ ମନ ଜିଣିଥିବା ଏବଂ ଦର୍ଶକଙ୍କ ହୃଦୟରେ ଗୋଟେ ନୂଆ ଛାପ ଛାଡ଼ିଥିବା ଷ୍ଟାଇଲିଶ ଖଳନାୟକ, ଯୁବ ଖଳନାୟକ କୁହନ୍ତୁ ସନ୍ଦୀପ ଭାଇ। ଭାଇ, ଜଗନ୍ନାଥ ପ୍ରଣାମ, କେମିତି ଅଛନ୍ତି?
ଭାଇ ନମସ୍କାର। ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଅଛି, ଠିକ୍ଠାକ୍ ଚାଲିଛି ଆଉ।
ସର୍ବପ୍ରଥମେ ଆପଣଙ୍କୁ ଭଲ ପାଉଥିବା ଅଗଣିତ ଯାତ୍ରା ପାଇଁ ଦର୍ଶକଙ୍କୁ କ'ଣ ବାର୍ତ୍ତା ଦେବେ?
ଦର୍ଶକମାନଙ୍କୁ ଏତିକି କହିବି, ଏ ବର୍ଷ ସିଜନରେ ମୁଁ ଅପେରା ଯାଜ୍ଞସେନୀରେ କାର୍ଯ୍ୟରତ। ଯେମିତି ମୋତେ କଳିଙ୍ଗର ଭଲ ପାଇବା ଦେଉଥିଲେ, ତୁଳସୀର ଭଲ ପାଇବା ଦେଉଥିଲେ, ସେମିତି ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ଆମର ଏ ବର୍ଷ ଯାଜ୍ଞସେନୀରେ ଚାରିଖଣ୍ଡ ନାଟକ ହେଇଛି। ଗ୍ୟାଙ୍ଗଷ୍ଟାର ଗାନ୍ଧୀ କ'ଣ ଭୁଲ ହେଇଗଲା କି, ଦେଖ ଆଗକୁ କ'ଣ ହେଉଛି, ଜେମ୍ସ ବଣ୍ଡ ନାଟକ ଦେଖିକି ଆମର ଅଭିନୟ ନିଶ୍ଚିତ ଭାବରେ ଜଣାଇବାକୁ, କାହିଁକିନା ଆମେ ଦର୍ଶକମାନେ ଆମକୁ ଆମର ଯେଉଁ ଅଭିନୟର ଯେଉଁ କ'ଣ କେମିତି ଭୁଲ ଭାଲ ସେ ଜିନିଷ କହିଲେ ଆମେ ତାକୁ ତର୍ଜମା ନିଶ୍ଚିତ ଭାବେ କରିପାରିବୁ। ତର୍ଜମା କଲେ ଯାଇକି ଦର୍ଶକ ବନ୍ଧୁମାନଙ୍କ ପାଖରେ ଠିକ୍ ଜିନିଷଟା ପହଞ୍ଚି ପାରିବ। ତେଣୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଅପେରା ଯାଜ୍ଞସେନୀର ସମସ୍ତ ନାଟକ ଦେଖନ୍ତୁ ଓ ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ଅନେକ ନାଟକ ଆମେ ଦେଖିଛେ, ସନ୍ଦୀପ ଭାଇ ବହୁତ ଅଭିନୟ କରିଛନ୍ତି। ସେଥିରୁ ଗୋଟେ ସୁନ୍ଦର ନାଟକ ଥିଲା ସୀତାର ଜଳୁଛି ଚିତା, ଯେଉଁ ନାଟକରେ ଗୋଟେ ଜବରଦସ୍ତ ମାନିଆ ଥିଲା, ସେ ମାନ୍ୟରୁ ଆମେ ଆରମ୍ଭ କରିବା।
ନିଶ୍ଚିତ ଭାବେ ମୋର ପ୍ରଥମ ନାଟକ ବାଘା ଯତୀନ ଲୋକନାଟ୍ୟ ଥିଲା, ଯେଉଁଟା ସୀତାର ଜଳୁଛି ଚିତା। ତାର ଗୋଟେ ମାନିଆ ଥିଲା, ଆବେ ରଙ୍ଗବତୀର ରଙ୍ଗୀନ ବ୍ଲାଉଜ। ମାନିଆ ମନେ ଅଛି, ଆଉ ସେମିତି ଡାଇଲଗ୍ ତ ନାହିଁ ମନେ।
ଏ ବର୍ଷ ନାଟକର ଗୋଟେ ଦମଦାର ଡାଇଲଗ।
ଏ ବର୍ଷ ନାଟକର ଡାଇଲଗ୍ ଗୋଟେ କହୁଛି। ଆମର ଗୋଟେ ନାଟକ ଅଛି ଗାନ୍ଧୀ କ'ଣ ଭୁଲ ହେଇଗଲା କି, ସେଥିରେ ଗୋଟେ ମାନିଆ ଅଛି। ଗୁଳି ମାର, ଛୁରୀ ମାର, ବୋମା ପକା, ରକଡ଼ା ଦେବୁ ତ ତୁ ନିର୍ଦ୍ଦୋଷ। ଗାନ୍ଧୀ ହ କି ଗୋପବନ୍ଧୁ ହ, ରକଡ଼ା ନାହିଁ ତୋ ହାତରେ ହ୍ୟାଣ୍ଡକପ୍ ପଡ଼ିବା ପକ୍କା। ମୋ ଷ୍ଟାଇଲ୍, ମୋ ସ୍ମାଇଲ୍, କାହା ପାଇଁ ଜାନ୍ ତ କାହା ପାଇଁ ଦୁଶ୍ମନ, because myself DSP.
ଅନେକ ନାଟକରେ ନୂଆ ନୂଆ ଗେଟଅପ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳେ, ନୂଆ ଷ୍ଟାଇଲରେ, ନୂଆ ଅନ୍ଦାଜରେ ଦର୍ଶକମାନଙ୍କୁ ଆପଣ ନିଜ ପ୍ରତିଭାର ଜୋରଦାର ପ୍ରଦର୍ଶନ କରନ୍ତି। ତାକୁ କେମିତି ପ୍ରସ୍ତୁତ କରନ୍ତି ଆପଣ?
ନିଶ୍ଚିତ ଭାବରେ ଆମକୁ ଲେଖକ ସାର୍ ଏବଂ ଡାଇରେକ୍ଟର ସାର୍ ଯେଉଁ ମାଧ୍ୟମ ଦେଇଯାଆନ୍ତି, ସେମାନେ ଆମକୁ ଗୋଟେ ମାଧ୍ୟମ ଦେଖାଇ ଦେଇଯାଆନ୍ତି। ଆମେ ତା ପର ମୁହୂର୍ତ୍ତର ଚରିତ୍ର, କେଉଁ ଚରିତ୍ର କେଉଁ ଟାଇପ୍ରେ ନେଲେ ଦର୍ଶକ ତାକୁ ଗ୍ରହଣ କରିବେ, ଆମେ ତାକୁ ନିଶ୍ଚିତ ଭାବେ ତର୍ଜମା କରୁ। କାହିଁକିନା ତର୍ଜମା ନ କଲେ କୌଣସି ଜିନିଷ ହେଇପାରିବନି। ତ ଆମେ ତାକୁ ତର୍ଜମା କରି ଚରିତ୍ର ଯେଉଁ ବାଟେ ଚାହେଁ, ଆମେ ସେଇ ବାଟରେ ନେଉ। ତା ଭିତରେ ଦର୍ଶକଙ୍କ ରୁଚିକୁ ଆଖି ଆଗରେ ରଖି, ଦର୍ଶକ କ'ଣ ଚାହୁଁଛନ୍ତି ତାଙ୍କୁ ନେଇକି ଯେତିକି ଯାହା କରିହୁଏ ମୁଁ ସେତିକି କରେ। ଅନ୍ୟ କଳାକାରମାନେ ବି ସେମିତି କରନ୍ତି, କିଏ ଅଧିକ କରୁଛି, କିଏ କମ୍ କରୁଛି, କିନ୍ତୁ ମୁଁ ଯେତିକି ପାରେ ସେତିକି କରେ। ଚେଷ୍ଟା କରିବି ଆଗକୁ ନିଶ୍ଚିତ ଭାବେ ଭଲ କରିବାକୁ।
ଯାତ୍ରା ଜଗତରେ ଅନେକ ଆପଣଙ୍କ ପରିକା କମ୍ପିଟିଟର ଅଛନ୍ତି, ଯେଉଁମାନେ କି ବହୁତ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଆପଣ କାହା କମ୍ପିଟିଟର ଭାବନ୍ତି କି?
ନାଇଁ, ମୁଁ ସେମିତି କାହାକୁ କମ୍ପିଟିଟର ଭାବି ନାହିଁ। ଆପଣ ଯେଉଁମାନେ ନିଶ୍ଚିତ ଭାବେ ଯେଉଁମାନେ ଭଲ କଳା ଜାଣିଛନ୍ତି, ଭଲ ଅଭିନୟ କରୁଛନ୍ତି, ଦର୍ଶକମାନେ ତାଙ୍କୁ ଭଲ ପାଇବାଟା ନିଶ୍ଚିତ ଭାବେ ସ୍ୱାଭାବିକ। ନିଶ୍ଚିତ ଭାବେ ସେମିତି କେହି ଯେଉଁମାନେ ବି କାମ କରୁଛନ୍ତି ଏବେକା ନ୍ୟୁ ଜେନେରେସନ୍, ମୋ ଜେନେରେସନ୍ର କଥା କହୁଛି, ସେମାନେ ମୋର ବହୁତ ଭଲ ସାଙ୍ଗ। ସେମିତି କୌଣସି ତାଙ୍କ ସହିତ ମୁଁ ଯେ ତାଳ ଦେଇକି ଚାଲିବି ସେମିତି କିଛି ନାହିଁ। ସେ ତାଙ୍କ ବାଟରେ ଚାଲିଛନ୍ତି, ମୁଁ ମୋ ବାଟରେ ଚାଲିଛି। ସମସ୍ତେ ସମସ୍ତଙ୍କ ଜାଗାରେ ଭଲରେ କାମ କରନ୍ତୁ, ବାସ୍ ସେତିକି ଇଚ୍ଛା, ଆଉ କିଛି ନାହିଁ।
ଯାତ୍ରା ଜଗତରେ ନୂଆ ଟ୍ରେଣ୍ଡ ଚାଲିଛି, ଭିଲିଆନ୍ ଟ୍ରେଣ୍ଡ, ଯେମିତି କାହ୍ନା ଭାଇ କୁହନ୍ତୁ, ପୀୟୁଷ ଭାଇ ଆଗ ଧାଡ଼ିର ନାୟିକା ଭାଇ ବର୍ତ୍ତମାନ ଖୁବ୍ ନାଁ କମାଇ ସାରିଲେଣି ଏବଂ ଦର୍ଶକମାନେ, ବହୁ ଦର୍ଶକମାନେ ମତ ଦେଇଛନ୍ତି ଯେ ପରେ ପରେ ସନ୍ଦୀପ ଭାଇ ମଧ୍ୟ ତାଙ୍କ ସେ ଆଡ଼କୁ ଯାଉ ଅଗ୍ରସର କରୁଛନ୍ତି। ତ ଆପଣଙ୍କୁ କେମିତି ଲାଗୁଛି? ସମସ୍ତେ ଭାବନ୍ତି ଯେ ପୀୟୁଷ କାହ୍ନା ଭାଇଙ୍କ ପରେ ପରେ ସନ୍ଦୀପ ଭାଇ ସେଇ ସ୍ଥାନ ଅଧିକାର କରିବେ।
ନାଇଁ, ନିଶ୍ଚିତ ଭାବରେ ଦର୍ଶକମାନେ ଆମକୁ ବି ଯାହା କାନରେ ବାଜିଛି, କିନ୍ତୁ ଦର୍ଶକମାନଙ୍କୁ ଏବଂ ମୋର ଯେଉଁ ମାଲିକ ବନ୍ଧୁମାନେ, ମାଲିକମାନେ ଅଛନ୍ତି, ତାଙ୍କୁ ଏତିକି ଅନୁରୋଧ କରିବି ଯେ ସେଇ ଟାଇପ୍ର ପାର୍ଟ ଦେବାକୁ। ସେଇ ମାନେ ଯଦି ଲେଖା ନ ହେବ, ତାହେଲେ ଆମେ କିଛି କରିପାରିବୁନି। ଯଦି ସେଇ ଟାଇପ୍ର ଆମକୁ ନେଇକି ଲେଖା ହେବ, ନିଶ୍ଚିତ ଭାବେ ଦର୍ଶକମାନେ ଯେଉଁ ଚାହୁଁଛନ୍ତି, ଆମେ ସେୟା ଦର୍ଶକମାନଙ୍କୁ ଦେଖାଇ ପାରିବୁ ଏବଂ ନିଶ୍ଚିତ ଭାବେ ଦର୍ଶକମାନେ ତାକୁ ଗ୍ରହଣ କରିବେ।
ଏବଂ ଆପଣଙ୍କୁ ନେଗେଟିଭ୍ କ୍ୟାରେକ୍ଟର ବେଶୀ ଦର୍ଶକ ପସନ୍ଦ କରୁଛନ୍ତି, କେତେବେଳେ ଭାବିଛନ୍ତି ପଜିଟିଭ୍ କ୍ୟାରେକ୍ଟର ଦର୍ଶକ ପସନ୍ଦ କରନ୍ତୁ?
ହଁ, ନିଶ୍ଚିତ। ମୋର ଗତ ବର୍ଷ ତୁଳସୀରେ ପଜିଟିଭ୍ ହିଁ ଥିଲା, ସେମିତି ଭିଲିଆନର କୌଣସି ପାର୍ଟ ନଥିଲା ତୁଳସୀରେ। ଯେଉଁ ଜହ୍ନରାତିର ଝଡ଼ ନାଟକ, ଭଲ ନାଟକ ଟିକେ ଭାଇରାଲ୍ ହେଇଥିଲା, ସେଇ ନାଟକରେ ମୋର ଆଣ୍ଟି ହିରୋ ଚରିତ୍ର ଥିଲା ଗୋଟେ। ସେମିତି ଭିଲିଆନ ନୁହଁ, ଗୋଟେ ବାସ୍ ନୂଆ ବୋହୂ ଉପରେ ଗୋଟେ ସ୍ୱାଭିମାନ କରୁଛି, ସ୍ୱାଭିମାନରେ ତାପରେ ରାଗୁଛି। ସେମିତି 5 ବର୍ଷ ମୁଁ କାମ କଲା ଭିତରେ 5 ବର୍ଷ ଦର୍ଶକଙ୍କ ଆଗରେ ପରିଚିତ ହେଲା ଭଳିଆ, ହାଇଲାଇଟ୍ ହେଲା ଭଳିଆ ସେମିତି ପାର୍ଟ ଏପର୍ଯ୍ୟନ୍ତ ଆସିନି। ଅପେକ୍ଷା କରୁଛି କେଉଁଦିନ ଆସିବ। ଯେଉଁଦିନ ଆସିବ, ନିଶ୍ଚିତ ଭାବେ ଓଡ଼ିଶାର ଦର୍ଶକମାନେ ଯେଉଁମାନେ ବି ସନ୍ଦୀପକୁ ଜାଣିନାହାନ୍ତି, ନିଶ୍ଚିତ ଭାବେ ଜାଣିବେ। ଆଉ ଏଥିରେ ଦର୍ଶକମାନଙ୍କ ଭଲ ପାଇବା, ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ନିହାତି ରହିବା ଦରକାର।
ଯାତ୍ରା ଜଗତକୁ ଯେତେବେଳେ ଷ୍ଟାର୍ଟିଂ ଆସିଲେ, ତା ପୂର୍ବରୁ ଆପଣ କେଉଁଠି ଅଭିନୟ କରୁଥିଲେ?
ନାଇଁ, ମୋର ଅଭିନୟରେ ସେମିତି କୌଣସି ଏକ୍ସପିରିଏନ୍ସ ନାହିଁ, କାହିଁକିନା ମୁଁ ଗାଁରେ ଡ୍ରାମା ବି କରୁନାହିଁ। ମୁଁ କଲେଜରେ ପାଠ ପଢ଼ିଲା ବେଳେ ମୋର NCC ଥିଲା, ସେପଟେ ପୋଲିସ ଲାଇନ୍, ଡିଫେନ୍ସ ଲାଇନ୍ରେ ମୋର ଇଣ୍ଟରଭ୍ୟୁ ଦିଏ। ସେମିତି ଗାଁରେ ଡ୍ରାମା ନାହିଁ, କଳା ସହିତ ବି କୌଣସି ମୋର ଜଡ଼ିତ ନାହିଁ। କେବଳ ସ୍କୁଲରେ ପାଠ ପଢ଼ିଲା ବେଳେ ଏକକ ଅଭିନୟ 2 ବର୍ଷ କରିଥିଲି। ହଠାତ୍ ଏଣ୍ଟ୍ରି ହେଇଛି ଟିଟନ ସାର୍, ତପସ୍ୟା ଇନଷ୍ଟିଚ୍ୟୁଟ୍। ଟିଟନ ସାର୍ଙ୍କ ପାଖରେ 10 ମାସ ରହିଲି। 10 ମାସ ରହିଲା ପରେ ମୋର ବାଘାଯତୀନ ଲୋକନାଟ୍ୟ ପ୍ରଥମ ଅନୁଷ୍ଠାନ, ତାପରେ ସ୍ୱପ୍ନମହଲ, କଳିଙ୍ଗ, ତୁଳସୀ, ଏ ବର୍ଷ ଯାଜ୍ଞସେନୀ।
ଏ ବର୍ଷ ଯାଜ୍ଞସେନୀ ଟିମ୍ କେମିତି ଲାଗୁଛି?
ବହୁତ ସୁନ୍ଦର ଟିମ୍ ହେଇଛି, ବହୁତ ଭଦ୍ର କଳାକାରମାନେ ଅଛନ୍ତି। ସେମିତି ଇନଡିସିପ୍ଲିନ୍ କଳାକାର ଯେଉଁମାନେ ଥାଆନ୍ତି, ସେମିତି କେହି ନାହାନ୍ତି। ଏବଂ ଆମର ଯିଏ ପ୍ରଯୋଜକ ଅଛନ୍ତି ଚିଣ୍ଟୁନୁ ବାବୁ, ପ୍ରସନ୍ନଜିତ ନାୟକ, ବହୁତ ଭଲ ମାଲିକ, ଯିଏକି ମନ କଥା ବୁଝିପାରନ୍ତି। ନିଶ୍ଚିତ ଭାବେ ମୋତେ ସେ ଆଣିଛନ୍ତି ଗୋଟେ କ'ଣ, ଯେହେତୁ ତୁଳସୀରେ ଥିଲି, ତୁଳସୀ ଭଳିଆ ପ୍ଲାଟଫର୍ମ ଛାଡ଼ିକି ଆସିଛି, ଯାଜ୍ଞସେନୀ କାମ କରୁଛି। ଯାହାହେଲେ ତୁଳସୀ, କୋଣାର୍କ, ଶିବାନୀ ଏସବୁ ଗୋଟେ ଗୋଟେ ପୁରୁଣା ପ୍ଲାଟଫର୍ମ। ତ ଗୋଟେ ନୂଆ ଅନୁଷ୍ଠାନକୁ ଆସିଛି, ଚେଷ୍ଟା କରିବି ମୁଁ ଏଠି କ'ଣ କରିପାରିଲେ ଦର୍ଶକଙ୍କୁ ଅଧିକ ଆକୃଷ୍ଟ କରିପାରିବି। ତ ଏଇ ବର୍ଷ ତ ନୂଆ ଆସିଛି, ଦେଖାଯାଉ ଆସନ୍ତା ବର୍ଷ ଯଦି ମୁଁ ଏଥିରେ ରୁହେ, ତାହେଲେ ଚେଷ୍ଟା କରିବି କ'ଣ ନୂଆ କରିପାରିବି।
ଏଇ ବର୍ଷ ଯାହା ଆପଣଙ୍କୁ ପାର୍ଟ ମିଳିଛି, ଯାହା ଅଭିନୟ ପାଇଁ ଆପଣଙ୍କୁ ସୁଯୋଗ ଦେଇଛନ୍ତି ଡାଇରେକ୍ଟର, ତାହା ଆପଣଙ୍କୁ ସାଟିସ୍ଫାଏ ଲାଗୁଛି ନା ଭାବୁଛନ୍ତି ଆଉ ଟିକେ କିଛି ବେଟର୍ ହେଇଥିଲେ ଭଲ ହେଇଥାନ୍ତା?
ନାଇଁ, ମୋତେ ଚରିତ୍ର ଯାହା ପଡ଼ିଛି ନେଗେଟିଭ୍ ହିସାବରେ ଠିକ୍ଠାକ୍ ଅଛି, ତାକୁ ନେଇକି ଚାଲୁଛି। କିନ୍ତୁ ମୁଁ ଯେଉଁ ଟାଇପ୍ର ପାର୍ଟ ଖୋଜୁଥିଲି, ସବୁ ଟାଇପ୍ର ପାର୍ଟ ପଡ଼ିନାହିଁ କି ଚାରିଖଣ୍ଡ ନାଟକରେ କେଉଁଥିରେ ବି ପଡ଼ିନାହିଁ। କିନ୍ତୁ ଭିଲିଆନ୍ ହିସାବରେ ଯାହା ବି ଅଛି, ତାକୁ ନେଇକି କାମ କରୁଛି। ଚେଷ୍ଟା କରୁଛି କେମିତି ସେଇ ପାର୍ଟକୁ ଅଧିକ ଭଲ କରିପାରିବି। କିନ୍ତୁ ଯାହା ଆଜିକା ଡେଟ୍ରେ ଚାଲିଛି, ସେମିତି କୌଣସି ସେମିତି ଇଏ ପାର୍ଟ ନାହିଁ।
କାହିଁକିନା ଦର୍ଶକ ଚାହୁଁଛନ୍ତି ସନ୍ଦୀପ ବାବୁ ଗୋଟେ ନୂଆ ଗେଟଅପ୍ରେ ଦେଖିବେ ସନ୍ଦୀପ ଭାଇଙ୍କୁ। ଯେମିତି ପୀୟୁଷ ଭାଇକୁ ବଢ଼ିଆ ବଢ଼ିଆ ଚରିତ୍ର ମିଳୁଛି, ସେଥିପାଇଁ ପପୁଲାରିଟି ମଧ୍ୟ ବଢ଼ିବାରେ ଲାଗିଛି। କାହ୍ନା ଭାଇଙ୍କୁ ମଧ୍ୟ ସ୍ପେଶାଲ ମିଳିଛି, ଆପଣଙ୍କୁ ମିଳିପାରିନାହିଁ। ତ ଆପଣଙ୍କ ଯାତ୍ରା ଜଗତ ଫ୍ୟୁଚରକୁ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଆପଣ ଯେଉଁ କାହ୍ନା ଭାଇ, ପୀୟୁଷ ଭାଇଙ୍କ କଥା କହିଲେ, ସେ ବହୁ ପୁରୁଣା, ଆମଠୁ ବହୁ, ତାଙ୍କ ଜେନେରେସନ୍ ଅଲଗା। ତ ତାଙ୍କୁ ନେଇକି ଏବେ ନାଟକ ଗୋଟେ ପାର୍ଟି ଡିପେଣ୍ଡ କରୁଛି। ତ ଏତିକି କହିବି ମାଲିକମାନେ ଏବଂ ଲେଖକମାନଙ୍କୁ ନିଶ୍ଚୟ, ଯେହେତୁ ମୋର 5 ବର୍ଷ 6 ବର୍ଷର ହେଲାଣି ଯାତ୍ରା ଇଣ୍ଡଷ୍ଟ୍ରି, ତ ଏପର୍ଯ୍ୟନ୍ତ ଯଦି ସେଇଭଳିଆ କାମ ଦିଆଯିବ ଯେଉଁ ସେଇଭଳିଆ, ନିଶ୍ଚିତ ଭାବେ କରିପାରିବି। ବାସ୍ ମାଲିକ ଏବଂ ଲେଖକମାନଙ୍କ ବିଶ୍ୱାସ ରହିବା ଦରକାର।
ଏବଂ ଘରେ ସବୁ କିଏ କିଏ ଅଛନ୍ତି ସନ୍ଦୀପ ଭାଇ?
ଘରେ ବାପା, ବୋଉ, ଭଉଣୀ, ଜେଜେବାପା, ଦାଦା, ଖୁଡ଼ି ସମସ୍ତେ ଅଛି।
ସନ୍ଦୀପ ଭାଇ କେବେ ବିବାହ କରୁଛନ୍ତି?
ବାହାଘର ଆଉ 2 ବର୍ଷ, ଆହୁରି 2 ବର୍ଷ ଅଛି ଟାଇମ୍। ଘରେ ବହୁତ କାମ ଅଛି, କାମ ଦୁନିଆ ନିଜେ କରିବାକୁ ସବୁ ପଡ଼ୁଛି, ନିଜେ ବର୍ଡ଼ନରେ ଏସବୁ କାମ କରିବାକୁ ପଡ଼ୁଛି, ତ ଟାଇମ୍ ଲାଗିବ ବାହା ହେବାକୁ।
ଆଉ କିଛି ପ୍ଲାନ୍ ଅଛି ଆପଣଙ୍କର ସିରିଏଲ୍ ଜଗତକୁ ଯିବା ପାଇଁ କିଛି ଫିଲ୍ମ?
ନାଇଁ, ସେମିତି କିଛି ପ୍ଲାନ୍ ନାହିଁ। ଯଦି ସେମିତି ହୁଏ ବି କରିବି, କିଛି ଅସୁବିଧା ନାହିଁ। ଯାତ୍ରାରେ ଅଛି, ଯାତ୍ରା ସହିତ ଯଦି ହେଇପାରିଲା କରିବି, ନାହିଁ ତ ଯାତ୍ରାରେ ଠିକ୍ ଅଛି।
ଷ୍ଟାର୍ଟିଂ ଯେତେବେଳେ ଯାତ୍ରାକୁ ଆସିଲେ, ଘରେ ସପୋର୍ଟ କରୁଥିଲେ କି ନାହିଁ?
ନାଇଁ, ସେମିତି କିଛି ସପୋର୍ଟ ନାହିଁ। ଘରେ ତ ଗାଁରେ ଜାଣିଥିବେ, ଯାତ୍ରାକୁ ଆସିଲେ ଆପଣଙ୍କର ଦୁନିଆ କଥା, ନେଗେଟିଭ୍ ସେନ୍ସରେ କଥାବାର୍ତ୍ତା। ତ ମୁଁ ଯେତେବେଳେ ଟିଟନ ସାର୍ଙ୍କ ପାଖରେ ଆସିକି ରହିଲି, ସେତେବେଳେ ଘରେ ବହୁତ ମାନେ ପଳେଇ ଆସି ବହୁତ ବାପା ବହୁତ ମନ ଦୁଃଖ କରିଥିଲେ, ବିଷ ଖାଇବା ପର୍ଯ୍ୟନ୍ତ କଥା ହେଇଥିଲା। ତ ମୁଁ ରହିଯାଇଥିଲି, ରହିଛି, ଏବେ ଚାଲିଛି। ଆଉ ଯାଉ ଯେଉଁ ମୁଁ ଦେଖିଲି, ମୋ ଯଦି ସେ ଲାଇନ୍ରେ ମୁଁ ଫେଲୁଅର୍ କହିବିନି, କାହିଁକିନା ମୁଁ ଆହୁରି ମୋର ଏଜ୍ ଥିଲା, ଯଦି କାମ ଚେଷ୍ଟା କରିଥାନ୍ତି ହେଇଥାନ୍ତା। କିନ୍ତୁ ମୋର ତ ଦାନା ପାଣି ଏଇଥିରେ ଅଛି, ତ ମୁଁ ବି କେମିତି ପଶିକି କାମ କରୁଛି ମୁଁ ବି ଜାଣିନି। କିନ୍ତୁ ଯେଉଁମାନେ ବି ଆସିଛନ୍ତି କାମ କରୁଛନ୍ତି, କିଏ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିକି ଆସିଛନ୍ତି, କିଏ, କିନ୍ତୁ ସେମିତି ମୁଁ କେଉଁଠି ପଢ଼ିନାହିଁ। କେବଳ ତାପସ ସାର୍, ଟିଟନ ସାର୍ଙ୍କ ପାଖରେ 7 ମାସ ରହିଥିଲି ତପସ୍ୟା ଇନଷ୍ଟିଚ୍ୟୁଟ୍ରେ, ସେଠି ଫଣ୍ଡାମେଣ୍ଟାଲ୍ ଜିନିଷ ଯାହା ଜାଣିଥିଲି। ତାପରେ ମୁଁ ଯାତ୍ରାରୁ ବି 5 ବର୍ଷ ଭିତରେ ଯେତିକି କରୁଛି, ଯେତିକି ଜାଣିଛି, ସେଇ 5 ବର୍ଷ ଭିତରେ କରୁଛି। ଚେଷ୍ଟା କରିବି ଆଗକୁ ନିଶ୍ଚିତ ଭାବେ, ଯେହେତୁ ଆଗକୁ କାମ କରିବି, ଅଭିଜ୍ଞତା ନିଶ୍ଚୟ ବଢ଼ିବ। ଚେଷ୍ଟା କରିବି ଯେଉଁ ଚରିତ୍ର ଆସିବ ଦର୍ଶକଙ୍କ ପାଖକୁ ଭଲ ପ୍ରେଜେଣ୍ଟେସନ୍ ଦେବା ପାଇଁ।
ସନ୍ଦୀପ ଭାଇ, ଗୁରୁ କାହାକୁ ମାନନ୍ତି ଯାତ୍ରା ଜଗତରେ?
ମୋର ଯାତ୍ରା ଯାହାଙ୍କ ପାଖରେ ମୁଁ ପ୍ରଥମେ ଆସିକି ଥିଲି, ମୋର ଟିଟନ ସାର୍, ଇଏ ହେଉଛନ୍ତି ମୋ ପ୍ରଥମ ଗୁରୁ। କାହିଁକିନା ସେ ଜଣେ ସଙ୍ଗୀତ ନିର୍ଦ୍ଦେଶକ। ତ ତପସ୍ୟା ନାହିଁ ତ ମୁଁ ନାହିଁ, ଟିଟନ ସାର୍ ନାହାନ୍ତି ତ ଏ ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ ନାହିଁ। ଟିଟନ ସାର୍ କହିଲେ ମୁଁ, ଯାତ୍ରା ଇଣ୍ଡଷ୍ଟ୍ରି କହିଲେ ଟିଟନ ସାର୍, କାହିଁକିନା ଯାହା ସିଏ ହେଉଛନ୍ତି ମୋର ପ୍ରଥମ, ଯେ 7 ମାସ ତାଙ୍କ ପାଖରେ ରହିଲି। ପ୍ଲସ୍ ବାଘାଯତୀନ ଲୋକନାଟ୍ୟ ଏଣ୍ଟ୍ରି କରିବାରେ ବି ତାଙ୍କର ମୁଖ୍ୟ ଭୂମିକା। ଚେଷ୍ଟା କରିବି ସାର୍ଙ୍କ ନାଁକୁ ବଜାୟ ରଖିବାକୁ।
ଏବଂ ଯେତେବେଳେ ଯାତ୍ରା ଆପଣ ଘରେ ଷ୍ଟାର୍ଟିଂ ଆପଣଙ୍କୁ ଯେହେତୁ ଫେସ୍ କରୁଥିଲେ, ଭଲ ପାଉନଥିଲେ, ବର୍ତ୍ତମାନ ଏମିତି ସାମ୍ନାସାମ୍ନି ଷ୍ଟେଜ୍ରେ ବି ଆପଣ ଗାଁ ପାଖ ଷ୍ଟେଜ୍ ପଡ଼ିଲା ବେଳେ ଦେଖିଥିବେ, ସେତେବେଳେ ଘରେ ଏବେ ନିହାତି ଗର୍ବ କରୁଥିବେ।
ହଁ, ନିଶ୍ଚିତ ଭାବେ, କାହିଁକିନା ତୁଳସୀରେ ଥିଲାବେଳେ ପାର୍ଟି ଘର ପାଖରେ ପଡ଼ିଥିଲା, ଘର ଲୋକ ସମସ୍ତେ ଯାଇଥିଲେ। ତା ପୂର୍ବରୁ ବାଘାରେ ବି ଯେଉଁ ପାର୍ଟି ବି ଲୋକାଲରେ ପଡ଼େ, ଲୋକାଲ ଲୋକ ଦେଖିକି ବାପାଙ୍କ ପ୍ରଶଂସା କରନ୍ତି। ତ ସେଥିପାଇଁ ବାପାଙ୍କ ମନ ବଦଳି ଯାଇଛି ବୋଧେ କି କ'ଣ, ଏବେ ସମସ୍ତେ ଠିକ୍ଠାକ୍ ଅଛନ୍ତି, ବହୁତ ଖୁସି ଅଛନ୍ତି।
ଆଉ କେଉଁ ଯାତ୍ରା ଜଗତରେ କେମିତି ବିବାହ କରିବା ପାଇଁ ନା କିନ୍ତୁ ଅଲଗା ସାଇଡ଼୍ ବିବାହ କରିବା?
କ'ଣ ଭବିଷ୍ୟତ କିଏ ଦେଖିଛି ଭାଇ, ଭବିଷ୍ୟତ ଜଣାପଡ଼ିବ ଆଗକୁ କ'ଣ ହେଉଛି।
ଏବଂ ଯାତ୍ରା ଜଗତରେ ଆପଣ ଏତେ ବର୍ଷ, 5 ବର୍ଷ ଏଷ୍ଟାବ୍ଲିଶ୍ କଲେଣି, ତଥାପି ଆପଣଙ୍କୁ ମାନେ ସଂଘର୍ଷ ଲାଗେ କି ନାହିଁ?
ଏପର୍ଯ୍ୟନ୍ତ ବି ସଂଘର୍ଷ ଲାଗି ରହିଛି। 5 ବର୍ଷ 6 ବର୍ଷ ଭିତରେ କହିଲି ବା ଆପଣଙ୍କୁ, ସେମିତି ଚରିତ୍ର ପଡ଼ିନାହିଁ ଯେଉଁଟାକି ନାଟକ ବେଷ୍ଟ ଚରିତ୍ର। କଳିଙ୍ଗ ସ୍ୱପ୍ନ ମହଲରୁ ଯାଇଥିଲି କଳିଙ୍ଗ, ସେଇ ଆଶା ନେଇ କଳିଙ୍ଗରେ ବି ଚରିତ୍ର ସେମିତି ପଡ଼ିନଥିଲା, କିନ୍ତୁ ଯାହା ପଡ଼ିଥିଲା ଦର୍ଶକମାନେ ଗ୍ରହଣ କରିଥିଲେ। ତୁଳସୀର ମାଲିକ ନାଣ୍ଡୁ ବାବୁ ପୀୟୁଷ ଭାଇଙ୍କ ଚରିତ୍ର ଦେବେ କହିକି ଡାକିକି ନେଲେ। ପୀୟୁଷ ଭାଇଙ୍କ ଚରିତ୍ର ତ ଦେଲେନି, ନୂଆ ନାଟକର କାମ ବି ଦେଲେନି। ତ ସେଇ ଇଏରେ ମୁଁ ଏ ବର୍ଷ ଅପେରା ଯାଜ୍ଞସେନୀରେ ଆସିଛି। ନେଗେଟିଭ୍ ସେନ୍ସରେ ଯେଉଁ କାମ ପଡ଼ୁଛି ତାକୁ ନେଇକି କାମ କରୁଛି, କିନ୍ତୁ ଯେଉଁ ମାନେ ଏବେକା ଡେଟ୍ରେ ଯେଉଁ କାମ ପଡ଼ୁଛି ସେମିତି କାମ କୌଣସି ନାହିଁ। ଚେଷ୍ଟା କରିବି ଆସନ୍ତା ବର୍ଷ ପାଇଁ ରାଇଟରମାନଙ୍କୁ କହିବି ଦର୍ଶକମାନେ ଯେଉଁ କାମ ଚାହୁଁଛନ୍ତି ସେ କାମ ଲେଖିବା ପାଇଁ।
ଆପଣ ଯେମିତି କାମ ଯାଉଛନ୍ତି, ଯଦି ଭବିଷ୍ୟତରେ ଆପଣଙ୍କୁ ଅଲଗା କିଛି ପାର୍ଟି ଅଫର୍ କରନ୍ତି, ଆପଣ ଯିବା ପାଇଁ ଚାହିଁବେ ନା ଯଜ୍ଞସେନୀ ରହିବା ପାଇଁ ଚାହିଁବେ?
ନିଶ୍ଚିତ, ସେଇଟା ତ ସମୟ କହିବ, ଏ ପାର୍ଟିରେ ରହିବି କି ଅନ୍ୟ କେଉଁ ପାର୍ଟିକି ଯିବି। ସେମିତି ଯାତ୍ରା ପାର୍ଟି ଯେତେବେଳେ ଆମେ ଗୋଟେ ପାର୍ଟିରୁ ଅନ୍ୟ ପାର୍ଟିକି ଯାଉ, ସେତେବେଳେ ମାଲିକମାନେ ବହୁତ କଥା କୁହନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସେ ଜାଗା ଜିନିଷଟା କିଛି କଥା ରଖନ୍ତି, କିଛି କଥା ରଖନ୍ତିନି। ତ ତାକୁ ତ ନେଇକି ଯାଇପାରିବିନି, କିନ୍ତୁ ଚାଲିବି ଯେଉଁଠି ଯେଉଁ ବର୍ଷ ଯଦି ପଡ଼ିଗଲା, ସବୁ ବର୍ଷ ତ ଫେଲୁଅର୍ ହେବିନି। କେଉଁ ବର୍ଷ ଯଦି ଚରିତ୍ର ପଡ଼ିଲା ତାହେଲେ ଚେଷ୍ଟା କରିବି ସେ ଚରିତ୍ରକୁ ସଫଳ କରିବି।
ଏ ବର୍ଷ କେଉଁ କେଉଁ ନାଟକରେ ଆପଣଙ୍କର ଅଛି?
ମୋର ସବୁ ନାଟକରେ ପାର୍ଟ ଅଛି, ସବୁ ନାଟକରେ ଅଛି। ମୋର କୌଣସି ନାଟକ ଅଫ୍ ନାହିଁ। ମୋର 4 ଖଣ୍ଡ ନାଟକ ଆମର ଅପେରା ଯାଜ୍ଞସେନୀର 4 ଖଣ୍ଡ ନାଟକର ସବୁର କାମ ଅଛି।
ଏବଂ ସବୁଥିରେ ନାଟକ ଅଛି, ଗୋଟେ ଅଫ୍ ନାହିଁ, ଛୁଟି କେବେ ମିଳୁନି ଆପଣଙ୍କୁ ଯିବା ପାଇଁ?
ଛୁଟି ସେମିତି କିଛି ନାହିଁ, ଘର ପାଖରେ ପାର୍ଟି ପଡ଼ିଲେ ଯାଏ, ନାହିଁ ତ ଏମର୍ଜେନ୍ସି କାମ ପଡ଼ିଲେ ଯାଇକି ପୁଣି ଆସିକି ରାତିରେ ଆସିବାକୁ ପଡ଼େ। ଆଉ ଡିସେମ୍ବରରେ ତ ନୂଆ ବର୍ଷ ଛୁଟି, ସେଇଟା ତ ସବୁ ପାର୍ଟିରେ ହୁଏ। ପ୍ଲସ୍ ଆମର ରଜ ଛୁଟି, ଏଇ ତ ଛୁଟି ଆମର।
ଯେହେତୁ ଆପଣ ସବୁ ନାଟକରେ କରୁଛନ୍ତି, ଯଦି କେମିତି ବ୍ୟାକଅପ୍ ପାଇଁ କିଛି
ନାଇଁ, ସେମିତି ତ ଏମର୍ଜେନ୍ସି ସେମିତି କୌଣସି ଭଗବାନଙ୍କ ଇଏରୁ ସେମିତି କିଛି ଆସିନି। ଯଦି ଆସେ ମୁଁ ବି ଜାଣିନି କ'ଣ ହେବ, ମାଲିକ ମୋତେ ଛାଡ଼ିବେ କି ନାହିଁ, କାହାକୁ ଜଣକୁ ଠିଆ କରିବେ, ତ ସେ କଥା ସମୟ କହିବ।
ଏବଂ ଏ ବର୍ଷ ଯାଜ୍ଞସେନୀକୁ ଯେଉଁମାନେ ଯାତ୍ରା ଦେଖିବା ପାଇଁ ଆସିବେ, ଆପଣଙ୍କ ତରଫରୁ, ସନ୍ଦୀପ ଭାଇ ତରଫରୁ କ'ଣ ବାର୍ତ୍ତା ରହିବ?
ମୁଁ ଦର୍ଶକମାନଙ୍କୁ ଏତିକି କହିବି, ଅପେରା ଯାଜ୍ଞସେନୀ ଆସନ୍ତୁ। ଗୋଟେ ନୂତନ କରି ଯିଏକି ଆମର ଅନର ଅଛନ୍ତି ପ୍ରସେନଜିତ ନାୟକ, ସିଏ ନୂତନ କରି ଗୋଟେ ଅନୁଷ୍ଠାନ ଗଢ଼ି ତୋଳିଛନ୍ତି। ଏବଂ ଆମର ଏଥିରେ IPL ମାଧ୍ୟମରେ ଆପଣ ଯେଉଁ ରୋବୋଟିକ୍ ଡଗ୍କୁ ଦେଖୁଥିଲେ, ଏଥିରେ ମଧ୍ୟ ଦେଖିବାକୁ ପାଇବେ। ପିଲାମାନେ ଯାହାକୁ ଦେଖିବାକୁ ଅଧିକ ଆକୃଷ୍ଟ ହେଉଛନ୍ତି। ଏବଂ ନାଟକ ଆପଣ 4 ଖଣ୍ଡ ନାଟକରୁ ଦର୍ଶକମାନେ ଆମକୁ କହିବେ ଆମର କେଉଁ ନାଟକ ଅଧିକ ସୁନ୍ଦର ହେଇଛି, ଅଧିକ ଭଲ ଲାଗୁଛି। ଆମେ ତ କହିବୁ ଆମର ସବୁ ନାଟକ ଭଲ ହେଇଛି। ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ଯେଉଁ ଯେଉଁ ଜାଗାରେ କ୍ୟାମ୍ପ ଅଛି, ଏବେ ତ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତେ ଜାଣିପାରୁଛନ୍ତି, ଅପେରା ଯାଜ୍ଞସେନୀ ଯେଉଁ ଜାଗାରେ ପଡ଼ୁଛି, ଆପଣମାନେ ଆସନ୍ତୁ ଏବଂ ଆମର ନାଟକ ଦେଖନ୍ତୁ ଏବଂ ଆପଣଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏବଂ ଆଉ ଜଣେ ଯଦି ନୂଆ ଅଭିନେତା ବର୍ତ୍ତମାନ ଆସନ୍ତି, ସାଇ ସତ୍ୟଜିତ, ସିଏ ମଧ୍ୟ କମାଲ ଦେଖାଉଛନ୍ତି, ନାଟକରେ ଅଭିନୟ କରୁଛନ୍ତି। ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗୁଛି? ଏବଂ ଆପଣ ଯେ ନୂଆ ଜେନେରେସନରେ ଆପଣ ଦୁଇ ଜଣ ବର୍ତ୍ତମାନ ଅଭିନୟ କରୁଛନ୍ତି, ଯେମିତିକି ସାଇ ସତ୍ୟଜିତ ଭାଇ କୁହନ୍ତୁ, ଆପଣ ସନ୍ଦୀପ ଭାଇ କୁହନ୍ତୁ, ଦୁଇ ଜଣ, ତ କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବେ ଆମେ ତ ଲାଇଭ୍ ଦେଖିପାରୁନୁ, ଯାହା ଭିଡ଼ିଓ ମାଧ୍ୟମରେ ଦେଖିବା କଥା। ଏବଂ ଲୋକ ବି କହୁଛନ୍ତି, ଯେହେତୁ ମୁଁ ତୁଳସୀରେ ଥିଲି, ସାଇ ପୃଥ୍ୱୀରାଜରେ ଥିଲା, ଆମର ଭଲ କଥାବାର୍ତ୍ତା, ସାଙ୍ଗ ଭଳିଆ ମିସିଂ। ତ ମୁଁ ତୁଳସୀ ଛାଡ଼ିକି ଆସିଲି, ବାବୁ ତାକୁ ତୁଳସୀରେ ରଖିଲେ। ଏବଂ ଯାହା ଦର୍ଶକଙ୍କ ମତାମତ, ବହୁତ ଭଲ ଅଭିନୟ କରୁଛୁ ଏବଂ ଆମେ ବି ଖୁସି, ଯେହେତୁ ଆମର ଗୋଟେ ଭାଇ ଭଲ କାମ କରୁଛି। ତ ସେ ଯେତେ ଉପରକୁ ଯିବ ଆମେ ଖୁସି ହେବୁ, ଯେହେତୁ ସେ ଆମରି କଳାକାର ଜଣେ ଏବଂ ଆମରି ସାନ ଭାଇ ଜଣେ।
ଏବଂ ଆପଣଙ୍କୁ ଅନୁସରଣ କରିକି ଯେଉଁ ନବଗତା ମାନେ ଯେଉଁମାନେ ଭିଲାନ କ୍ୟାରେକ୍ଟର କରିବା ପାଇଁ ଚାହୁଁଛନ୍ତି?
ମୋତେ ଏପର୍ଯ୍ୟନ୍ତ କେହି ଅନୁସରଣ କରୁନାହାନ୍ତି। ଅନୁସରଣ କାହ୍ନା ଭାଇ, ପୀୟୁଷ ଭାଇ, ଦୈତାନ ନନା। ଆମକୁ ଅନୁସରଣ କଲା ଭଳିଆ ସେମିତି ଆମେ ଆମ ପ୍ଲାଟଫର୍ମ ତିଆରି କରୁନୁ। ତ ଅନୁସରଣ କରିବା ପାଇଁ ହେଲେ ଗୋଟେ ସେମିତି ଦକ୍ଷତା ଥିବା ଦରକାର। ସେମିତି ଦକ୍ଷତା ବି ଏପର୍ଯ୍ୟନ୍ତ ଆମେ ହାସଲ କରୁନୁ। ଯେଉଁଦିନ ଆମକୁ ଅନୁସରଣ କରିବେ, ସେଦିନ ଜାଣିବେ ଯେ ଆମେ କ'ଣ ଗୋଟେ ହେଲୁ।
ଧନ୍ୟବାଦ ଭାଇ, ଆମ ସହିତ ଯୋଡ଼ି ହେଇଥିବାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।